ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ ଗଣଧାରଣାରେ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଗୋଟେ ଗର୍ଭବତୀ ମହିଳା ସରକାର ହସ୍ପିଟାଲକୁ ଯାଏ ତାଙ୍କ ଆଶାକର୍ମୀ ସହିତ, ସେଇ ଆଶାକର୍ମୀ ମାନେ ଗୋଟେ ଛୁଆ ଜନ୍ମ ହେବା ଠାରୁ ଆରମ୍ଭ କରିକି ତାଙ୍କର ସବୁ ଦାୟିତ୍ୱ ନିଅନ୍ତି। ସେଇ ଟାଇମରେ, ସେଇ ସମୟରେ, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଶାକର୍ମୀ ମାନେ ବସିଛନ୍ତି। ତାଙ୍କ ପାଇଁ କଣ ପାଇଁ ଏଭଳି ଅବହେଳା ହଉଛି, ଚାଲନ୍ତୁ ତାଙ୍କଠାରୁ ଜାଣିନବା। ମ୍ୟାଡାମ, ଆପଣଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? କଣ ପାଇଁ ସରକାର ଆପଣଙ୍କର ଯୋଉ ଦାବିଟାକୁ ଲୋକଲୋଚନକୁ ଆଣୁନାହାନ୍ତି ଆଉ ବୁଝୁନାହାନ୍ତି ସେଇ କଥାଟିକୁ?
ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ଓ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆଶାମାନଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ଯେତେବେଳେ ଆମେ କାମ କରି କରି ଯେତେବେଳେ ସକ୍ସେସ୍ ହେଲେ, ସରକାର ଆମଠୁ କିଛି ପାଇପାରିଲେ, ସେତେବେଳେ ମାଙ୍କ ଠାରୁ ଆଶାଙ୍କୁ ଧୀରେ ଧୀରେ ଦୂରେଇବାକୁ ବସିଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯୋଉ ମାକୁ ଆମେ ତାକୁ ଗାଁରେ ସହାୟତା ଦେଉଛୁ ଯେ ଶେଷ ସମୟରେ ତାର ପ୍ରସବ ସମୟରେ ତାଙ୍କ ପାଖକୁ ଯିବା ପାଇଁ କି ମାଙ୍କ ପାଖରେ ସାମିଲ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ, ସରକାର ଆମକୁ ମନା କରୁଛି। ତେଣୁ ମନା କରିବାର ଉଦ୍ଦେଶ୍ୟ ସରକାରଙ୍କର କିଛି ଫାଇଦା ଅଛି। ମା ଶିଶୁ ସେଠି ଶୋଷିତ ହଉଛନ୍ତି, ଦିଦି ଆଉ ନର୍ସ ଆଉ ଡକ୍ଟରଙ୍କ ପାଖରେ ଶୋଷିତ ହଉଛନ୍ତି। ତେଣୁ ଆମେ ଆଜି ଏଠାରେ ଯୋଉ ଗଣଧାରଣା ଦେଇଛୁ ଯେ ଆମର ସର୍ବନିମ୍ନ ମଜୁରୀ ଆମକୁ ମାସକୁ 21,000 ଟଙ୍କା ଦିଆଯାଉ, ଆଉ ଆମକୁ ସରକାରର ମାନ୍ୟତା ଦିଆଯାଉ, ସ୍ମାର୍ଟ ଫୋନ ଦିଆଯାଉ। ଆଉ ସରକାର ଦେଇଦେଲା କଣ ନା ଗୋଟେ ଲିଫଲେଟ ଦେଇଦେଲା ଆଶା ଗୃହ, ଆଶାର ଗୃହର ଦେଖା ନାହିଁ। ଆଉ ଆମେ ସ୍ମାର୍ଟ ଫୋନ ବଦଳରେ ଆମକୁ ନେଟ୍ ପ୍ୟାକ୍ ଦେଖେଇଲା, 250 ଟଙ୍କା ମାସକୁ ନେଟ୍ ପ୍ୟାକ୍ ଦବ, ଆଉ ଆମକୁ ମୋବାଇଲରେ ରିଚାର୍ଜ ପାଇଁ ପଡ଼ିବନି, ରିଚାର୍ଜ କରିଦେବ। କାରଣ ଆମ ଦ୍ୱାରା ଫାଇଦା ଉଠେଇବ। ନେଟ୍ ପ୍ୟାକ୍ ଦେଲେ ଡକ୍ଟର ମାନେ କହୁଛନ୍ତି ଯେ, ହେଲ୍ଥ ୱାର୍କର ମାନେ କହୁଛନ୍ତି ଯେ ତୁମ ପାଖକୁ ଆଉ ଆମେ ଫୋନ କରିବୁନୁ, ତୁମର ହ୍ୱାଟ୍ସଆପକୁ ଆମେ ସବୁ ମେସେଜ ଛାଡ଼ିବୁ। ଆମେ କାମ ଧନ୍ଦା ଯାହା ବି ଟିକେ କରୁଥିଲୁ, କାମ ଧନ୍ଦା ଛାଡ଼ିକି ଆମେ ଚାଲିବୁ, ମେସେଜ ଖୋଲେଇବା ଚାଲିବୁ ଆମେ। ହେଲା, ଆମେ ଏଠିକି ଆମେ ଆସିଛୁ 15,000ରୁ 20,000 ଆଶାକର୍ମୀ ଆସିଛୁ। ଓଡ଼ିଶାର ଆସିଛନ୍ତି, ଆମର ଯାଜପୁର ଜିଲ୍ଲାରୁ ଆସିଛନ୍ତି, ଭଦ୍ରକ ଆସିଛନ୍ତି, ମୟୂରଭଞ୍ଜ, କୋରାପୁଟ, ପ୍ରାୟତଃ ସୁନ୍ଦରଗଡ଼ ସବୁ ଜିଲ୍ଲାରୁ ଆସିଛନ୍ତି, ପୁରୀ ଜିଲ୍ଲାରୁ ଆସିଛନ୍ତି।
ଯଦି ସରକାର ଆପଣଙ୍କର ଦାବି ନ ଶୁଣନ୍ତି, ତାହେଲେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଆମର କାମକୁ, କାର୍ଯ୍ୟକୁ ଆମେ ବନ୍ଦ ରଖିବୁ। ଆମେ ଦେଖିବୁ ସରକାର ଆମ ବ୍ୟତୀତ କଣ କରିପାରୁଛି।
ସାଧାରଣ ଲୋକମାନେ ବି ଏହାକୁ ନେଇକି ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣ ଯଦି ଏଇଭଳିଆ ମାନେ ଷ୍ଟେପ ନେବେ, ତାହେଲେ ଆପଣଙ୍କୁ ଲାଗୁଛି କି ସରକାର ଆପଣଙ୍କ କଥାକୁ ଶୁଣିବେ?
ଯଦି ସରକାର ଭାବିଥିଲା ଯେ ତାର ସଫଳତା ହଉଛି କେବଳ ମା ଶିଶୁ ଆଉ ଶିଶୁ ମୃତ୍ୟୁ ହାର କମେଇବା, ସେତେବେଳେ ଯେତେବେଳେ ସରକାର
47,000 ଆଶା କର୍ମୀ ଅଛନ୍ତି ସାରା ଓଡ଼ିଶାରେ। ତାଙ୍କ ପରିବାର ମଧ୍ୟ ଯଦି ମିଶାଯିବ ପାଖାପାଖି 10 ଲକ୍ଷ 20 ଲକ୍ଷ ଟଙ୍କା, 20 ଲକ୍ଷ ଲୋକ ବାହାରିବେ। ତେବେ ଆପଣମାନେ ଭାବନ୍ତୁ, ଗୋଟେ ଆଶାଟିଏ ଗୋଟେ ମାଙ୍କ ଜନ୍ମ ଗର୍ଭରୁ ବଢିଥିବା କତରୁ ଆରମ୍ଭ କରି 15 ବର୍ଷରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଆଶା ବୁଝୁଛି। ମୋ ମା ସେବା କରି କରି 17 ବର୍ଷ ଧରି ପାରାଲିସିସ୍ କରିବା ଇଏରେ ପଡିଲାଣି। ସବୁ ଆଶା ମାନେ ବେମାର ହେଇଗଲେଣି। ଏଥିପାଇଁ ଦାୟୀ କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଉଭୟ ସରକାର ଆଶା ମାନଙ୍କୁ ଶୋଷଣ କରୁଛନ୍ତି, ଯୋଉଥିପାଇଁ ଆଜି ଚଳିତ ଦଉଛନ୍ତି ଆଶା କର୍ମୀ। ଆପଣ ମାନେ ଭାବନ୍ତୁ, ଅଙ୍ଗନବାଡି ମାନେ 7,500 ପାଉଛନ୍ତି, କିନ୍ତୁ ଆଶା କର୍ମୀ ମାନେ ଇନସେଣ୍ଟିଭ ଆକାରରେ ମାତ୍ର 3,500 ପାଉଛନ୍ତି। କିନ୍ତୁ କାମ କଲାକୁ ପାଉଛନ୍ତି, ଦରମା ଆକାରରେ ଦିଆଯାଉନି, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉନି, ହସ୍ପିଟାଲ ଭିତରକୁ ପ୍ରବେଶ କରାଯାଉନି। ଗୋଟେ ମା ମାନେ ଶିଶୁମାନେ ଆଜି ଯଦି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିଛି କେବଳ ଏଇ ଆଶା କର୍ମୀଙ୍କ ପାଇଁ। କିନ୍ତୁ ସେଇ ଆଶା କର୍ମୀଙ୍କୁ ଆଜି ସରକାର ଅବହେଳା କରୁଛନ୍ତି। ଯଦି ଏହାକୁ ନ ସମାଧାନ କରାଯାଏ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ପୋଲିସ ଥିଲା, ମିଡିଆ ଥିଲା, କିନ୍ତୁ ପ୍ରତିଶ୍ରୁତି ଦେଲା, କୁଆଡେ ଗଲା? ଏ ପ୍ରଶ୍ନ ମଧ୍ୟ ଉଠିଛି। ଯଦି ସୁବିଧା ସୁଯୋଗ ନ ଦିଆଯାଏ, ଆଶା କର୍ମୀଙ୍କୁ ଯଦି ମାସିକ ଦରମା 21,000 ନ ଦିଆଯାଏ, ତେବେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ବିଧାୟକ ଏବଂ ଏମପି ଇଲେକ୍ସନରେ ଆମେ ତାର ଜବାବ ଦେମୁ। ସବୁ ଆଶା କର୍ମୀ ମାନଙ୍କୁ, ସବୁ ଆଶା ମା ମାନଙ୍କୁ ଅନୁରୋଧ କରୁଛି, ହୁଳାହୁଳି ଆକାରରେ ଜଣାଇ ଦିଅ।